ଆଜକୁ ଦୀର୍ଘ 23 ବର୍ଷ ହେବ ଗୋଟିଏ କାର୍ଯ୍ୟ କରିଆସୁଛି। ଚାଷୀମାନଙ୍କ କ୍ଷେତ୍ରରେ ଛୋଟ ଛୋଟ ଚାଷୀମାନଙ୍କୁ ନେଇ ବିହନ ଉତ୍ପାଦନର ଶୈଳୀ ଶିଖେଇ, କ୍ୱାଲିଟି ବିହନ ଉତ୍ପାଦନ କରି ଆମ ରାଜ୍ୟ ତଥା ରାଜ୍ୟ ବାହାରକୁ ପଠାଉଅଛି। ଏହି କାର୍ଯ୍ୟକ୍ରମକୁ ଦେଖି ଆସାମର ସରକାର, ଆସାମ ସିଡ଼୍ କର୍ପୋରେସନ୍ ଲିମିଟେଡ଼୍, ଏରିଜ୍ ସୋସାଇଟି ଆମକୁ ଚଳିତ ବର୍ଷ 9 ଜଣ ଶିକ୍ଷାର୍ଥୀ ଆସିଛନ୍ତି ଏଠି ବିହନ ଉତ୍ପାଦନ ଏବଂ ଏହାର ମାର୍କେଟିଂ ବାବଦରେ ଶିକ୍ଷା ନେବା ପାଇଁ। ଆସାମ ସିଡ଼୍ କର୍ପୋରେସନ୍ 6 ଜଣ ଅଫିସର ଏବଂ ଆସାମର ଲିଡ଼ିଂ ଫାର୍ମର ପ୍ରଡ୍ୟୁସର କମ୍ପାନୀର 3 ଜଣ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଆସିଛନ୍ତି। ଆଜି ଆମେ ଏମାନଙ୍କୁ 3 ଦିନ ଭିତରେ ସିଡ଼୍ ପ୍ରଡକ୍ସନ୍ ଟେକ୍ନୋଲୋଜିର practical, pure line field practical, ଆପଣଙ୍କର ରୋଗିଂ ପ୍ରାକ୍ଟିକାଲ, ଆଉ ଆପଣଙ୍କର ସିଡ଼୍ କେମିତି ଜର୍ମିନେସନ୍ କରିବେ ତା ପ୍ରାକ୍ଟିକାଲ, ସିଡ଼୍ ପ୍ରୋସେସିଂ କରିବେ କେମିତି ତା ପ୍ରାକ୍ଟିକାଲ, ମାର୍କେଟିଂ, ଏ ସମସ୍ତ ବିଷୟ ପୁଙ୍ଖାନୁପୁଙ୍ଖ ଭାବେ ଅଧ୍ୟୟନ କରାଉଅଛୁ। ଓଡ଼ିଶାର ଆମର ବିଦ୍ୱାନ ମାନେ, ଏଗ୍ରିକଲଚର ବିଦ୍ୱାନ ମାନେ ଆସି ଏମାନଙ୍କୁ ପ୍ରଶିକ୍ଷଣ ଦେଉଅଛନ୍ତି।
ମୋ ନାଁ ହେଉଛି ରମେଶ ଚନ୍ଦ୍ର ଦାସ। ମୁଁ ଅବସରପ୍ରାପ୍ତ ଜିଲ୍ଲା କୃଷି ଅଧିକାରୀ। ଆଜି ଆମର ଯେଉଁ ଏଠି କାର୍ଯ୍ୟକ୍ରମ କରାହେଉଛି, ଏ ସଂସ୍ଥାର ନାଁ ହେଉଛି Live and Let Live, Live and Let Live, ଯାହା କୁହନ୍ତି ଲାଲ ସଂସ୍ଥା ନାଁରେ ପରିଚିତ। ଦୀର୍ଘ 22 ବର୍ଷ ହେଲାଣି କୃଷକ କଲ୍ୟାଣ ନିମନ୍ତେ ଏହି ସଂସ୍ଥା କାର୍ଯ୍ୟ କରି ଆସୁଛି। ଆମର ଜଗତସିଂହପୁର ଜିଲ୍ଲା ତଥା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଆମର ଚାଲିଛି। ଆଜିର ଯେଉଁ ଆପଣଙ୍କର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ହେଇଛି, ଏଥିରେ ଆନ୍ତରାଜ୍ୟ ଏକ ପ୍ରଶିକ୍ଷଣ ସେବା ବା ଜାତୀୟ ନ୍ୟାସନାଲ୍ ଲେବୁଲ୍, ଯେଉଁଟା ଆପଣଙ୍କର ଜାତୀୟ ସ୍ତରର ଏଇଟା ଗୋଟିଏ ପ୍ରଶିକ୍ଷଣ ସେବା। ଏଇଟା ଆସାମ ଗଭର୍ଣ୍ଣମେଣ୍ଟ ତାଙ୍କର ଆପଣଙ୍କର ତାଙ୍କର ଯେଉଁ ଷ୍ଟେଟ୍ ସିଡ଼୍ କର୍ପୋରେସନ୍, ଆସାମର ଷ୍ଟେଟ୍ ସିଡ଼୍ କର୍ପୋରେସନ୍, ସେଥିରୁ ଆପଣ ଅଧିକାରୀଙ୍କୁ ପଠାଇଛନ୍ତି। ତା ଛଡ଼ା ଚାଷୀ ପ୍ରତିନିଧିମାନଙ୍କୁ ମଧ୍ୟ ପଠାଇଛନ୍ତି ବା ବୋର୍ଡ଼ ଅଫ୍ ଡାଇରେକ୍ଟର୍ସ ତାଙ୍କର ଯେଉଁ ଚାଷୀ ପ୍ରତିନିଧିମାନଙ୍କର ଅଛନ୍ତି, ସେମାନେ ବି ଆସିଛନ୍ତି। ତ ଏଇ ଟ୍ରେନିଂ ବା ଏ ପ୍ରଶିକ୍ଷଣ ସେବାର ମୁଖ୍ୟ ଲକ୍ଷ୍ୟ ହେଲା quality of the seeds maintain କରିବା ବା ବିହନର ଗୁଣାତ୍ମକ ମାନକୁ କେମିତି ଆପଣ ମେଣ୍ଟେନ୍ କରିବେ ବା ପରିଚାଳନା କରିବେ, ଯାହାଫଳରେ ଆପଣଙ୍କର ଅମଳ ଭଲ ହେବ ଏବଂ ସେଇ ଚାଉଳକୁ ଖାଦ୍ୟ ଆକାରରେ ବ୍ୟବହାର କରି ସାରା କୃଷକ ସମାଜ ତଥା ଆପଣ ଆମର ଯେଉଁ ଏଣ୍ଟାୟାର ମ୍ୟାନକାଇଣ୍ଡ, ତାକୁ ମଧ୍ୟ ସେମାନେ ସମସ୍ତେ ଉପକୃତ ହେବେ। ଏଇଟା ହେଉଛି ମୁଖ୍ୟ ଲକ୍ଷ୍ୟ। ତ ଆଜିର ଯେଉଁ କାର୍ଯ୍ୟକ୍ରମ, ସେଥିରେ ଅଛି ଆପଣଙ୍କର କେମିତି ଆପଣ ବିହନକୁ ଉତ୍ପାଦନ କରିବେ, କେମିତି ସେଥିରୁ ମିଶା ବିହନକୁ ବାହାର କରିବେ, ପ୍ରଡ଼କ୍ସନ୍ ଯେତେବେଳେ ହେଉଥିବ, ଗଛ ଯେତେବେଳେ ଆପଣଙ୍କର ପ୍ରଡ଼କ୍ସନ୍ ହେଉଥିବ, ସେଇ ସମୟରେ କେମିତି ତାକୁ ବାଛିବେ, ଅଫ୍ ଟାଇପ୍ ବିହନକୁ ସେଥିରୁ କାଟିବେ ବା ଫ୍ଲାୱାରିଂ ହେବା ପୂର୍ବରୁ ବା ଫୁଲ ଫୁଟିବା ପୂର୍ବରୁ ସେସବୁ ଜିନିଷକୁ କେମିତି ରୋଗିଂ କରିବେ ଏବଂ ତା ଛଡ଼ା କେତେ ଗୁଡ଼ିଏ ଭଲ କିସମର ଭେରାଇଟି, ଯାହାକୁ କୁହନ୍ତି ଆପଣ RNR 15048, ଯେଉଁଟାକି ଆପଣ ସୁଗାର ଫ୍ରି ରାଇସ୍ ରୂପେ ପରିଚିତ, ସେ ବିଷୟରେ ଏବଂ ଲାଲର ଯେଉଁ ଭେରାଇଟି ସବୁ ଆପଣଙ୍କର ଅଛି, ଲାଲ ବାସ୍ନା ଏବଂ ଲାଲ ମଣି, ଏସବୁ ଭେରାଇଟି ଯେଉଁଗୁଡ଼ିକ ହେଇଛି, ସେ ସମ୍ବନ୍ଧରେ ମଧ୍ୟ ତାଙ୍କୁ ସଚେତନ କରିଦିଆଗଲା। ତା ଛଡ଼ା ଆମର କୋଷ୍ଟାଲ ଏରିଆରେ କେତେକ ଆମର ଦେଶୀୟ ବିହନ ଅଛି ଯେଉଁଗୁଡ଼ା
Officials, Assam Seed Corporation and कुछ तीन FPC, CEO, BOD member आया हुआ है। तो मेनली ये जो आने का हम लोग का मेन ऑब्जेक्टिव है, रीज़न है कि सीड प्रोडक्शन एक्टिविटीज़ रिलेटेड जितना भी रिलेटेड मैटर्स है, इन जितना भी है, हम लोग लाल से कैसे हम लोग इनका सीख मिले, सो that जितना भी प्रोडक्शन एक्टिविटीज़ है, स्पेशली हम आसाम में कैसे सीड सिस्टम को कैसे हम लोग स्ट्रेंथनिंग कर सके, ये हम लोग मेनली इस ऑब्जेक्टिव के साथ हम लोग आया हुआ है। हम लोग 3 दिन प्रोग्राम लेके आया हुआ है और जितना भी इनपुट्स दिया है इस लाल इंस्टीट्यूशन ने, I am hopeful कि on behalf of the team कि जितना भी इनपुट्स दिया है, मटेरियल्स दिया है, कंटेंट्स दिया है, ये डेफिनेटली हम लोग को बहुत हेल्प करेंगे to execute in the field for the welfare of the state of the Assam. And जो भी कोर्स कंटेंट्स दिया है, बहुत ही प्रोडक्टिव है और I am sure कि ये जो भी है, ये हम लोग एग्जीक्यूशन करने के लिए हम लोग बहुत कोशिश करेंगे। और जितना भी हम लोग को यह हॉस्पिटैलिटी दिया हुआ है, actually from the entrance of the gate to and arrangement, everything, वो जो रेस्पेक्ट, मान सम्मान दिया है, ट्रेडिशनल वे में हम लोग को जो welcome किया है, बहुत बहुत हम लोग, we are very much thankful to this great institution, specially जो सेक्रेटरी लाल मिस्टर मोहन बेहेरा सर जी को, जिन्होंने इतना, मतलब, जो एक he himself is a dynamic, energetic and very instrumental एक पर्सन है, जो उन्होंने बताया भी कि कैसे मतलब एक पेड़ के नीचे से इस मुकाम पे उन्होंने लाया है, सो बहुत काबिलियत है। और इन फ्यूचर में हम लोग और चाहेंगे कि हम लोग ऐसा ही एक और आसाम से लेके हम लोग ट्रेनिंग करेंगे, सो that जो भी यहाँ से हम लोग इनपुट मिलेंगे वो हम लोग अपना स्टेट में वो इम्प्लीमेंट करके, एग्जीक्यूशन करके वो फार्मर्स को वेलफेयर करने के हम लोग ट्राई करेंगे। Thank you.